ଗ୍ରାମ୍ୟ ସ୍ୱଛତା ଏବଂ ଜଳ ସଂରକ୍ଷଣ ସଚେତନତା ରାଲି ଅନୁଷ୍ଠିତ। ଗ୍ରାମକୁ ଏକ ସରସ, ସୁନ୍ଦର ଓ ସ୍ୱଚ୍ଛ ନିର୍ମଳ ପରିବେଶ ଗଠନ କରିବାରେ ଆଗେଇ ଆସିଥାନ୍ତି ଯୁବକ ସଂଘ, ଯାହାକି ଏପରି ଏକ ଗାଁ କଥା ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଡେଙ୍ଗାପଦର ଗ୍ରାମର କଥା। ଗ୍ରାମକୁ ସ୍ୱଚ୍ଛତା ଏବଂ ଜଳକୁ କିପରି ସଂରକ୍ଷଣ ଦିଆଯାଇପାରିବ ତାହାକୁ ନେଇ ଆଗେଇ ଆସିଛନ୍ତି କଳାକାହ୍ନୁ ଯୁବକ ସଂଘ ଏବଂ ସ୍କୁଲ ଛାତ୍ରଛାତ୍ରୀ, ଯାହାକି ସ୍ୱଚ୍ଛତା ଶପଥ ପାଠ ଓ ସଚେତନତା ଶୋଭାଯାତ୍ରା ଆୟୋଜନ କରି ଲୋକଙ୍କୁ ସଚେତନତା କରିଥିବାର ପରିଲକ୍ଷିତ ହେଉଛି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଛାତ୍ରଛାତ୍ରୀ, କଳାକାହ୍ନୁ ଯୁବକ ସଂଘ ଓ ବିପଦର ବନ୍ଧୁ ଓଡ଼ିଶା ପ୍ରମୁଖ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରି ଗାଁର ରାସ୍ତାଘାଟ ଓ ସର୍ବସାଧାରଣ ସ୍ଥାନ ସଫେଇ ରଖିବାକୁ ଗ୍ରାମର ପ୍ରତ୍ୟେକ ସାହି ସାହି ବୁଲି ସଚେତନତା କରାଇ ଶପଥ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।